ନମସ୍କାର, କୌଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ରାଜରାସ୍ତାରେ ଧାନ ପକାଇଲେ ଚାଷୀ। ପଦ୍ମପୁର ଉପଖଣ୍ଡ ବରିକେଲ ସମବାୟ ସମିତିର ଚାଷୀମାନେ ଆଜି ପଦ୍ମପୁର ନୂଆପଡ଼ା ରାଜରାସ୍ତାରେ ବରିକେଲଠାରେ ଧାନବସ୍ତା ପକାଇ ଅବରୋଧ କରିଛନ୍ତି। ବରିକେଲ ଧାନମଣ୍ଡିରେ ପ୍ରାୟ 8000 ଧାନ ବସ୍ତା ପଡ଼ି ରହିଛି। ଦୀର୍ଘ ଦିନ ଧରି ଚାଷୀ ବିକ୍ରି କରିବା ପାଇଁ ଆସୁଥିଲେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଟ୍ୟାଗ୍ ନଥିବା କାରଣରୁ ଧାନ ବିକ୍ରି ହୋଇପାରୁନାହିଁ। ଚାଷୀମାନେ ମାସ ମାସ ଧରି ଧାନ ମଣ୍ଡିରେ ବିକ୍ରି ପାଇଁ ଆଣିଥିଲେ ମଧ୍ୟ ବିକ୍ରି ହୋଇନପାରି ଟୋକନ ଉଡ଼ିଯାଉଛି। ଏହାର ପ୍ରତିବାଦରେ ଚାଷୀମାନେ ରାଜରାସ୍ତାରେ ଧାନ ପକାଇ ଅବରୋଧ କରିଛନ୍ତି, ଯାହାଦ୍ୱାରା ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି ତଥା ଯାତାୟାତରେ ଠପ୍ ହୋଇଥିବା ଜଣାପଡ଼ିଛି। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଲ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।